Hello everyone, welcome back to my YouTube channel. ତ ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। କହିବାକୁ ଗଲେ ଆଜି ହେଉଛି ମୋ ଆଣ୍ଟିର ମ୍ୟାରେଜ୍ ଡେ। ଫାଇନାଲି ବହୁତ ଦିନରୁ ଅପେକ୍ଷା କରିଥିବା ଦିନ
ଆଜି ଆସିଯାଇଛି। ମାଉସୀ ଏଇଠି ମେହେନ୍ଦି ପାଇଁ ଆକ୍ଚୁଆଲି ପୁରା ରେଡ଼ି ହେଇସାରିଲାଣି ଆଉ ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ଡେକୋରେସନ୍ ବି ବହୁତ ମସ୍ତ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଆଉ ଫ୍ୟାମିଲିଟା ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ବି ହେଇଥିଲା। ତ ମେହେନ୍ଦି ଲୁକ୍ ମୋର ଏମିତି କିଛି ଥିଲା।
କାମ ବ୍ୟସ୍ତରେ ଆଉ ମୁଁ କିଛି ବି ମାନେ ବହୁତ କିଛି ଭିଡ଼ିଓ କ୍ଲିପ୍ ନେଇପାରିନଥିଲି। ତ ଏଇଠି ଆମେ ସମସ୍ତେ ବସିକି ପୁରା ରୋଷେଇ ପାଇଁ ପରିବା କାଟାକାଟି ପାଇଁ ପୁରା ବ୍ୟସ୍ତ। ଦେଖନ୍ତୁ, ଆଣ୍ଟି ମାନେ ସବୁ ବସିଛନ୍ତି ଆଉ ଏଇଠି ମୁଁ ଆଳୁ କାଟିକି ମୋ ଅବସ୍ଥା ତ ପୁରା ଖରାପ ହିଁ ଖରାପ। ଆଉ ଏଇଠି ମାମୁଁ ମାନେ ପୁରା ଆମ୍ବ କାଟିବାରେ ବ୍ୟସ୍ତ ଥିଲେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ପାଖାପାଖି ରାତି 4ଟା ହେଇଯାଇଥିଲା। ଆଉ ଏଇଟା ସକାଳ ଦେଖନ୍ତୁ, ସବୁ କିଛି ରେଡ଼ି ହେଲା ପରେ ଏଇଠି ମୋ ଭଉଣୀ ପୁରା ହସି ହସି ଆସିଯାଉଛି, ଖୁସି। ତ ବାହାଘରରେ ତ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ମାନେ ଆମର ଓଡ଼ିଆ ଟ୍ରାଡ଼ିସନାଲ୍ କଲଚର୍ରେ ଆକ୍ଚୁଆଲି ବାଜା ନ ବାଜିଲେ, ମହୁରି ନ ବାଜିଲେ ବାହାଘରଟା ପ୍ରାୟ ଅଧୁରା ରହିଥାଏ, ଯେତେ ଗୀତ ବାଜିଲେ ବି। ତ ସେଇଆ ହିଁ ହେଉଥିଲା। ଆମେ ସବୁ ଏଇଠି ରେଡ଼ି ହେଇକି ବାହାରି ପଡ଼ିଛୁ ହଳଦୀ ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ କରୁଛୁ। ଆଣ୍ଟିର ହଳଦୀ ସେରିମନି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସମସ୍ତେ ରେଡ଼ି ହେଇକି ଆସିଛନ୍ତି, ଆଣ୍ଟି ମାନେ ବି। ଚାଲନ୍ତୁ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ଦେଖନ୍ତୁ, ହଳଦୀର ଡେକୋରେସନ୍ ବି ବହୁତ ସୁନ୍ଦର ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଖୁସି ବି ସାଇଡ଼୍ରେ ପୁରା ରେଡ଼ି ହେଇଯାଇଛି ତା ଲେହେଙ୍ଗା ପିନ୍ଧିକି। ଆଉ ଏଇଠି ଆଣ୍ଟି ମାନେ ସମସ୍ତେ, ମାଇଁ ସମସ୍ତେ ରେଡ଼ି ହେଇଛନ୍ତି। ଆଉ ହଳଦୀର ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ ବି ବହୁତ ସୁନ୍ଦର ଥିଲା। ମୋତେ ତ ଖାସ୍ କରି ବହୁତ ପସନ୍ଦ ଆସିଥିଲା।
ହଳଦୀ ସେଲିବ୍ରେସନ୍ ସରିଲା, ଦେନ୍ ଦିନବେଳା ବହୁତ କାମ ଥିଲା ଆଉ ସେ କାମ ଭିତରେ ମୁଁ କିଛି ବି କ୍ଲିପ୍ ନେଇପାରିନଥିଲି। ତ ଫାଇନାଲି ମ୍ୟାରେଜ୍ ପୂର୍ବରୁ ଆମର ଓଡ଼ିଆ କଲଚରରେ, ଆମ ଆଦିବାସୀ ପରମ୍ପରାରେ ବାକ ପୂଜା ବୋଲି ଗୋଟେ ଜିନିଷଟେ ଅଛି। ଗୋଟେ ଝିଅ ବାହା ହେବା ପୂର୍ବରୁ ସେ ପୂଜାଟା କରାଯାଏ। ତ ଏଇଠି ସବୁ ଝିଅମାନେ ଆସିକି ମିଶିକି ସେଇ ପୂଜାର ଆୟୋଜନ ହେଉଛି। ଏଇଠି ଦେଖିପାରୁଥିବେ, ସେ ବସିଛି, ମାଉସୀ ବସିଛି, ତା ଚାରିପଟେ ଦୀପ ଲଗା ହେଇଛି ଆଉ କିଛି ଅରୁଆ ଚାଉଳ, ଫୁଲ ବଗେରା କିଛି ନେଇକି ଆଉ ଯେଉଁ ବାଡ଼ୁଆ ପାଣି ରଖା ହେଇଥିବ, ସେ ପାଣିରେ ସେ ଏବେ ଗାଧେଇବ ଏଇ ପୂଜା ସରିଲା ପରେ। ଦେଖନ୍ତୁ ପୂଜାଟା କେମିତି ହେଉଛି। ସବୁ ରେଡ଼ି ହେଇସାରିଲା ପରେ ଦେଖନ୍ତୁ, ଏଇଠି ପୂଜା କରାହେଉଛି ଆଉ ମାନେ ସେଇଟା ଝିଅମାନେ ହିଁ ପୂଜା କରନ୍ତି। 7 ଜଣ ଝିଅ ଏଇଠି ଅରୁଆ ଚାଉଳରେ ବନ୍ଦେଇକି 7 ଜଣ ଝିଅ ବାଡ଼ୁଆ ପାଣି ଗାଧେଇବେ। ତାପରେ ଗୋଟେ ହାଣ୍ଡି ଅଛି, ସେ ହାଣ୍ଡିକୁ ପଛପଟେ ପକାଇବେ ଆଉ ତାକୁ ନ ଦେଖିକି ସିଧା ସିଧା, ମାନେ ଝିଅ ବାହା ହେଉଛି କନ୍ୟା, ସେ ଘରକୁ ଯିବ। ତାପରେ ସେ ରେଡ଼ି ହେଇକି ବେଦିରେ ବସିବ। ଏତେ ସବୁ କାମ ସରିଲା ପରେ ଫାଇନାଲି ବାରାତ ଆସିଯାଇଛି। ଆଉ ଆମେ ବାରାତ ଦେଖିବା ପାଇଁ ପାଖାପାଖି ଗୋଟେ 200 ମିଟର କି 300 ମିଟର ଦୂରକୁ ପଳେଇଥିଲୁ। ତାପରେ ଦେଖିକି ଆସିଲା ବେଳେ ଏଇଠି ବହୁତ ସାଡ଼୍ ମୋମେଣ୍ଟ ଥିଲା। ଯେତେବେଳେ ଝିଅକୁ ବନ୍ଦେଇବେ ବେଦିକୁ ନେବା ପାଇଁ, ସେତେବେଳେ ମୋ ଆଈ ବହୁତ କାନ୍ଦୁଥିଲେ, ବହୁତ ଦୁଃଖ ବି ଲାଗୁଥିଲା। ମାଉସୀ ତ ମ୍ୟାରେଜ୍ର ମାନେ ସକାଳ ଦିନ, ମାନେ ସକାଳଠୁ କାନ୍ଦିଛି ଯେ ସେ ତାପର ଦିନ ଯାଇ ରାତି ପର୍ଯ୍ୟନ୍ତ, ଯେତେବେଳେ ଆମେ ତାଙ୍କ ଗାଁକୁ ଯାଇଥିଲୁ ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ସମସ୍ତେ ମାନେ ବନ୍ଦେଇବେ। ଗୋଟେ ଝିଅର ଲାଇଫ୍ କେତେ କଷ୍ଟ, ସେଇ ଜିନିଷ ଫିଲ୍ ହେଉଛି ଏଇଠୁ। ତ ଏଇଠି ସବୁ ପୂଜା ଚାଲିଛି, ବହୁତ ଦୁଃଖ ଲାଗୁଛି, ସେ କାନ୍ଦୁଛି। ବାରାତ ଆସି ପହଞ୍ଚି ଯାଇଥିଲା ଆମ ଘର ପାଖରେ ଆଉ ସମସ୍ତେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଆଉ ଏପଟେ ଆମେ ଝିଅ ଘର ଲୋକ ଆସିକି କେମିତି ଦେଖୁଛୁ। ତ ଦେଖନ୍ତୁ, ଫାଇନାଲି ଘର ପାଖରେ ଆସି ସେମାନେ ପହଞ୍ଚିଗଲେ। ତାଙ୍କୁ ବନ୍ଦାପନା କରିକି ଏଠି ସମସ୍ତେ ଆଣୁଛନ୍ତି। ଆଉ ଆମ ଆଦିବାସୀ ପରମ୍ପରାରେ ଆପଣମାନେ ତ ଜାଣିଥିବେ, ଦେଶୀର ଟିକେ ଜଲବା ନହେଲେ ଚଳିବନି। ସମସ୍ତେ ଏଇଠି ପୁରା ଡ୍ୟାନ୍ସରେ ବିଜି। ଆଉ ଦେଖିବାକୁ ଗଲେ ମୋ ଅଙ୍କଲ ବି କେମିତି ନାଚୁଛନ୍ତି ଦେଖିପାରୁଥିବେ ଆପଣମାନେ। ସମସ୍ତେ ପୁରା ଖୁସିର ମାହୋଲ ଆଉ ଆମେ ଟିକେ ଦୁଃଖ, ଆଉ ଯେହେତୁ ମାଉସୀ ଛାଡ଼ିକି ପଳେଇବ ସେଇଥିପାଇଁ। ତ ଏଇଠି ସମସ୍ତେ ମାନେ ପାଖାପାଖି ଆମର ପରମ୍ପରାରେ ଅଛି କି ଆସିଲା ପରେ ତାକୁ ବନ୍ଦେଇକି ନଚେଇକି ବେଦୀ ପର୍ଯ୍ୟନ୍ତ ଆଣିବେ। ତ ସେଇ ଜିନିଷଟା ଚାଲିଥିଲା ଏଇଠି। ସମସ୍ତେ ବନ୍ଦେଇକି ବେଦୀ ପର୍ଯ୍ୟନ୍ତ ନେଇକି ତାଙ୍କୁ ଆସିଥିଲେ। ତାପରେ ଏଇଠି ବାହାଘରର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଅଙ୍କଲ ଯାଇକି ବସି ପଡ଼ିଥିଲେ ବେଦୀରେ। ତାପରେ ଆଣ୍ଟି ତ ପୁରା ଆଉ ବହୁତ ଦୁଃଖରେ ଥିଲା, ଦେଖିପାରୁଥିବେ ଆପଣମାନେ, ତା କାନ୍ଦ ଏବେ ପର୍ଯ୍ୟନ୍ତ ବି ବନ୍ଦ ହେଇନଥିଲା। ସମସ୍ତେ ଆଣ୍ଟିମାନେ ବି ଆସିକି ପାଖରେ ଥିଲେ। ତାପରେ ଆଣ୍ଟିକୁ ବେଦୀକୁ ନିଆହେଉଛି। ଏଇଟା ପୂଜା କରିକି ମମି ସେଇଠି ଆଗରେ ଅଛି ଆଉ ସେଇଠି ଆଈ ବି ଅଛନ୍ତି। ଆଉ ମୁଁ ତ କହିଲି, ବାଜା ବିନା ବାହାଘର ଅଧୁରା, ତ ବାଜା ବି ଚାଲିଛି ସେମିତି। ବାହାଘରର ସାର୍ଟ ମାନେ ସମସ୍ତେ ବସିଥିଲେ ଆଉ ମୁଁ ବହୁତ କିଛି କ୍ଲିପ୍ ନେଇପାରିନି। ଆଉ ଏଇଟା ରାତି ପାଖାପାଖି 12:30 ବେଳେ ବାହାଘର ଚାଲିଥିଲା। 2:30 ବେଳେ ପାଖାପାଖି ବାହାଘର ସରିଲା। ତ ବାହାଘର ଏଇଠି ଆଣ୍ଟିକୁ ସମସ୍ତେ ଘରୁ ପୂଜା କରିକି ଠାକୁର ଘରୁ ସେଇଟା ଆଣିବେ। ତ ସେଇଠି ଥିଲା ଆମ ଠାକୁର ଘର, ତ ଠାକୁର ଘରୁ ବେଦୀକୁ ଅଣା ହେଉଥିଲା। ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ କହିଲେ ଚଳେ। ତ ତାଙ୍କର ପାଖାପାଖି ଲଭ୍ ଥିଲା 12 ୟା 13 ଇୟର୍ର। ତ ଫାଇନାଲି ସକ୍ସେସ୍। ବହୁ ଜିନିଷ ପରେ, ଆକ୍ଚୁଆଲି ମୁଁ ତ ଏତେ ଜାଣିନି, ଯାହା ବି ଶୁଣିଛି ଜାଣିଛି ସେ ହିଁ କହୁଛି। ଫାଇନାଲି ତାଙ୍କର ସକ୍ସେସ୍ ହେଲା ତାଙ୍କ ଲଭ୍ଟା। ତ ଏଇଠି ଦୁଇ ଜଣ ବହୁତ ଖୁସି ଅଛନ୍ତି। ଆଉ ଫାଇନାଲି ଗୋଟେ ମଜାଦାର କ୍ଲିପ୍ ଆସିବ ଆଉ ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ମୋତେ ସିରିୟସଲି ଲିଟରାଲି ବହୁତ ନିଦ ଲାଗୁଥିଲା, ମାନେ କାମ କରିକି ଟିକେ ଥକି ଯାଇଥିଲି। ତାପରେ ବି ମୁଁ କିଛିଟା କ୍ଲିପ୍ ନେଇଛି, ତ ଆପଣମାନେ ଦେଖନ୍ତୁ।
ଫାଇନାଲି ଇଣ୍ଟରେଷ୍ଟିଂ ପାର୍ଟ ଆସିଗଲା କଉଡ଼ି ଖେଳ, ଯେଉଁଥିରେ କି ମୋ ଅଙ୍କଲ ହାରି ଯାଇଥିଲେ ଆଉ ମୋ ଆଣ୍ଟି ତିନି ଥର ଟ୍ରାଏ କଲା ପରେ ବି ଜିତି ଯାଇଥିଲେ। ତ ସେ ଡିମାଣ୍ଡ କରିଥିଲେ ଯିବା ପାଇଁ ପୁରୀ।
ଚାଲନ୍ତୁ ଦେଖିବା ସେ କଉଡ଼ି ଖେଳରେ କେମିତି ଏନ୍ଜୟ କରୁଛନ୍ତି। ଫାଇନାଲି ବାହାଘର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ମାନେ ଶେଷ ହେଇଯାଇଛି। ଆଉ ଏବେ ମାଉସୀ ଆଉ ମଉସା ଦୁଇ ଜଣ ଯାକ ଖାଇବେ। ଏଇଟା ସକାଳୁ ଆମେ ପୁରା ରେଡ଼ି ହେଇକି ଯାଉଛୁ ଆଣ୍ଟି ଘର ଗାଁ। ତ ଆମେ ଫାର୍ଷ୍ଟ ଯାଇଥିଲୁ ଆଉ ଯାଇକି ପୁଣି ଆମେ ଗଲୁ ଜଙ୍ଗଲ, ମାନେ ଆକ୍ଚୁଆଲି କେହି ବି ନଥିଲେ, ତ ଆମେ ସାଇଡ଼୍ରେ ଟିକେ ବୁଲିବା ପାଇଁ ପଳେଇ ଆସିଥିଲୁ। ଆଉ ଆମ୍ବ ମୁଁ ଖାଉଥିଲି, ଏତେ ମିଠା ଥିଲା, ବହୁତ ମିଠା ଥିଲା ସେଇଟା, ଭଲ ଲାଗୁଥିଲା, ଟେଷ୍ଟ ବି ପୁରା ଥିଲା। ତାପରେ ଆସିକି ଆମେ ପଳେଇ ଆସିଲୁ ଆଣ୍ଟି ଘରକୁ। ତ ଏଇଠି ଆମକୁ ଖାଇବା ମାନେ କୋଲ୍ଡ ଡ୍ରିଙ୍କସ୍ ମିଳିଥିଲା, ତାପରେ ବିସ୍କେଟ୍ ମିକ୍ସଚର୍ ମିଳିଥିଲା, ତ ଖାଇଲୁ। ତାପରେ କିଛି ଆମର ଟ୍ରାଡ଼ିସନାଲ୍ ୱେରେ ମିଟିଂ ହୁଏ, ସେଇଟା ଖାଇସାରିଲା ପରେ ଆମେ ଭୋଜି ଖାଇକି ଟିକେ ବୁଲିବା ପାଇଁ ପଳେଇଥିଲୁ। ତ ଆକ୍ଚୁଆଲି ମେଘ ମେଘ ପାଗ କରିଥିଲା ଆଉ ଟିକେ ଟିକେ ବର୍ଷା ବି ହେଉଥିଲା। ତ ଆମେ ଏଇଠି ଦୁଇ ଜଣ ଗପି ଗପି ଯାଉଥିଲୁ। ତ ଆକ୍ଚୁଆଲି ନେହା କହିଲା, ମୋର କିଛି ବିଟା ଭିଡ଼ିଓ ବନେଇଦେ, ତ ମୁଁ ବି ତାର କିଛିଟା କ୍ଲିପ୍ ନେଇଯାଇଥିଲି, ଆପଣମାନେ ଦେଖିବେ। ଗାଁ ବି ଆକ୍ଚୁଆଲି ବହୁତ ସୁନ୍ଦର ଥିଲା। ତ ଦେଖନ୍ତୁ ନେହା ମ୍ୟାଡ଼ାମ୍ କେମିତି ଷ୍ଟାଇଲ୍ ମାରୁଛି ଆଉ ତାର ଗୋଟେ ସୁନ୍ଦର କ୍ଲିପ୍। ତାପରେ ବହୁତ ବର୍ଷା ହେଇଥିଲା। ବର୍ଷା ଛାଡ଼ିଲା ପରେ ଆକ୍ଚୁଆଲି ମୋର ଦେହ ବି ଟିକେ ଠିକ୍ ନଥିଲା, ତ ମୁଁ ଯାଇକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଲା ପରେ ଦେଖନ୍ତୁ, ବର୍ଷା ଛାଡ଼ିବା ପରେ ଭିଉ କେତେ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଟିକେ ଟିକେ ବର୍ଷା ବି ହେଉଛି।
ତ ପୁରା ମସ୍ତ ଲାଗୁଥିଲା ଭ୍ୟୁ ବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭଲସେ ୱାଚ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ରହିଲି। ଫାଇନାଲି ଲାଷ୍ଟ ମୁମେଣ୍ଟ ପଳେଇ ଆସିଥିଲା। ଆମେ ଭୋଜି ଖାଇକି, ଏଇଟା ଆମକୁ ଆମ କନ୍ଧ ସଂସ୍କୃତି ପରମ୍ପରାରେ ଲାଷ୍ଟରେ ରହିଛି କି ତାଙ୍କେ ଏମିତି ମାନେ ଡ୍ୟାନ୍ସ କରିକି ଆମକୁ ଛାଡ଼ିବା ପାଇଁ ଆସିବେ ଲାଷ୍ଟ ପର୍ଯ୍ୟନ୍ତ। ତ ଆଣ୍ଟି ଏଇଠି ବସିଛି। ଆଣ୍ଟି ବହୁତ କାନ୍ଦିଥିଲା ବହୁତ, ସମସ୍ତେ ବି ବହୁତ ସାଡ଼୍ ହେଇଥିଲେ। ଯେହେତୁ ସାଡ଼୍ ମୁମେଣ୍ଟ ନା, ତ ଦୁଃଖ ହିଁ ଅବଭିୟସଲି ଲାଗିବ।